ଆଜି ଆମେ ବନେଇବା ଗୋଟେ ଏମିତି ରେସିପି ଯୋଉଟା ଆପଣ ବି ଖାଇସାରିଲା ପରେ କହିବେ ସେଥିପାଇଁ ମମି ନେଲା କିଛି ଚାଉଳ, ଯୋଉଟା କି ସେ ଗୋଟେ ଘଣ୍ଟା ପାଇଁ ବତୁରେଇକି ରଖିଥିଲା।
मजा आया।
ସେଇ ଚାଉଳରେ କିଛି ନଡ଼ିଆ କୋରା ଆଉ ସୁଜିକୁ ଦେଇ ସେ ବାଟି ନେଲା। ତାପରେ ଗ୍ରାଇଣ୍ଡରକୁ ଟିକେ ଧୋଇ ଦେଇ ସେ ପାଣିକୁ ବି ସେଥିରେ ଉଜାଡ଼ି ଦେଲା। ତାପରେ ସେଥିରେ ସେ ପକେଇଲା ସ୍ୱାଦ ଅନୁସାରେ ଲୁଣ ଆଉ ବେକିଂ ସୋଡା। ତାପରେ ସେ ତାକୁ ଘୋରେଇକି ମିନିମମ୍ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେଲା। ଗୋଟେ ଘଣ୍ଟା ପରେ ଚେକ୍ କରିବା, ଆପଣଙ୍କ ବ୍ୟାଟରଟା ବି ଏମିତି ପୁରା ଫୁଲି ଯାଇଥିବ। ତାପରେ ମମି କିଛି ନଡ଼ିଆ କୋରା, ଗୁଡ଼, ଅଦା ଛେଚା ଆଉ ମରିଚ ଗୁଣ୍ଡକୁ ମିଶେଇକି ଗୋଳେଇ ନେଲା। ତାପରେ ମୁଁ ନେଇଛି ଗୋଟେ ଗୋଲ ଗୋଲ ଥାକ ଥିବା କଡ଼େଇ, ଯାହାକୁ କି ଅପମ ପ୍ୟାନ୍ ବୋଲି ମଧ୍ୟ କୁହାଯାଏ। ସେଥିରେ ମମି କିଛି ତେଲ ଦେଇ ତାକୁ ଗ୍ରୀସ୍ କରିନେଲା। ତାପରେ ସେଥିରେ ମମି ରଖିଥିବା ବ୍ୟାଟରକୁ ଦେଇଦେଲା। ତାପରେ ଆମେ ଯୋଉ ଗୁଡ଼ ନଡ଼ିଆର ପୁର ବନେଇଥିଲେ, ମମି ସେଇ ପୁରକୁ ତାପରେ ଦେଇଦେଲା। ତାପରେ ମମି ତାକୁ ଘୋରେଇକି ଲୋ ଫ୍ଲେମରେ 4ରୁ 5 ମିନିଟ୍ ପାଇଁ କୁକ୍ କରିଦେଲା। 4ରୁ 5 ମିନିଟ୍ ପରେ ଆମ ପିଠା ରେଡି ହେଇଯାଇଛି। ପୁର ଦିଆ ଇଟିଲି ପିଠା ଖାଇଲେ ଯେତିକି ମଜା ଲାଗିବ, ଇଏ ତାଠାରୁ ଅଧିକ ମଜା ଲାଗିବ। ଆଉ
और मैं ये जो मजा है हिंदुस्तान के हर व्यक्ति को देना चाहता हूँ।
ସେଥିପାଇଁ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କୁ ରେସିପିଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।